ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜିଯାଏ, ସମୟ ସୁଅରେ ସବୁ ହଜିଯାଏ। ବିଧାତାର ଖେଳ ଏଟା ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ତୁମେ ମା ଏ ନିର୍ଜନ ବନ ମଧ୍ୟରେ ଏ ପତ୍ର କୁଡ଼ିଆରେ ଏକାକୀ କାହିଁକି ମା? ତୁମର ପରିଚୟ ଦିଅ ମା।
ଶୁଣ ଆହେ ବିପ୍ରବର, ରାଜଶ୍ରୀ ଜନକ ମିଥିଳେଶ୍ୱର ହେ, ତାଙ୍କ କନ୍ୟା ସୀତା ନାମ ମୋର ତାପସ ହେ। ଅଯୋଧ୍ୟା ଦେଶ ରାଜନ ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ ହେ, ମୋର ପତି ଦେବତା ଶ୍ରୀରାମ ତାପସ ହେ।
କଣ କହିଲ ମା? ମିଥିଳା ନରେଶ ରାଜଶ୍ରୀ ଜନକଙ୍କ କନ୍ୟା, ପୁଣି ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ରବଧୂ।
ଆପଣ କଣ ମୋର ପିତା ଶ୍ୱଶୁରଙ୍କୁ ଜାଣନ୍ତି ବିପ୍ରବର?
ହଁ ମା, ଦିନେ ସେମାନେ ମୋର ବାଲ୍ୟ ବନ୍ଧୁ ଥିଲେ। ସେମାନେ ବିବାହିତ ହୋଇ ସିଂହାସନ ଆରୋହଣ କଲେ, ଆଉ ମୁଁ ଏ ଘୋର ଅରଣ୍ୟ ମଧ୍ୟରେ ତପସ୍ୟାରେ ମଗ୍ନ ହେଲି ମା। ତେବେ ମା, ଏ ନିଜର ବନ ମଧ୍ୟରେ ଏକାକୀ କାହିଁକି?
ପାଳି ରାମ ପିତୃ ସତ୍ୟ ପତ୍ନୀ ଭ୍ରାତ ଧରି ବନେ ଆଗତ ହେ, ଏହି ସ୍ଥାନେ କରିଛନ୍ତି ବାସ ତାପସ ହେ।
ତୁମର ସ୍ୱାମୀ ଦେବର କେଉଁଠାରେ ମା?
ସୁବର୍ଣ୍ଣକୁ ରଙ୍ଗୀ ଦେଖି ମନେ ମୁହିଁ ବଡ଼ ହୋଇଲି ସୁଖୀ ହେ, ମୃଗ ବଧି ଗଲେ ରଘୁବଂଶୀ ତାପସ ହେ।
ତାପରେ କଣ ହେଲା ମା?
ଶୁଣିଣ ତ୍ରାହି ଲକ୍ଷ୍ମଣ, ରାମ ପଛେ ଗଲେ ବୀର ଲକ୍ଷ୍ମଣ ହେ, ସେହି ବେଳୁ ଭୋଗୁଛି କଷଣ ତାପସ ହେ।
କୁରଙ୍ଗୀକି ବଧ କରି ନିରାପଦରେ ଫେରି ଆସୁଛନ୍ତି। ଦୀର୍ଘ ପଥ ଅତିକ୍ରମ କରିଥିବା ହେତୁ ପତିଦେବ ଆସିବାରେ ଖୁବ ବିଳମ୍ବ ହୋଇପାରେ ବା।
ହେ ତ୍ରିକାଳଦର୍ଶୀ, ଆପଣ ମୋ ସ୍ୱାମୀ ଦେବରଙ୍କ ସମ୍ବାଦ ଦେଇ ମୋତେ ପୁନର୍ଜୀବନ ଦାନ କରିଛନ୍ତି ତପିବର।
ଶୁଣ ଆହେ ନାରୀ ବର ଭାରତୀ ମୋହର, ହେ ଭାରତୀ ମୋହର। ଏକ ଦ୍ୱାରୁ ଭିକ୍ଷା ନେଇ କରେ ମୁଁ ଆହାର, ରାମା ବର ଗୋ, ରାମା ବର ଗୋ। ଏକ ଦିନେ ଏକ ଭିକ୍ଷା ମୋର ଗୋ।
ଆପଣ କିଛି ସମୟ ଅପେକ୍ଷା କରନ୍ତୁ ତପିବର, ମୋର ସ୍ୱାମୀ ଦେବର ଆସିଲେ ଆପଣଙ୍କୁ ଭିକ୍ଷା ଦେଇ ସନ୍ତୁଷ୍ଟ କରିବି।
ଏବେ ତ
ହେଲାଣି ଆସି ସମୟ ମଧ୍ୟାହ୍ନ, ହେ ସମୟ ମଧ୍ୟାହ୍ନ। ସାୟାହ୍ନ ହୋଇଲେ ଆମ୍ଭେ ନ କରୁ ଭୋଜନ, ନାରୀ ସହେ, ନାରୀ ସହେ, ଶୀଘ୍ର ଭିକ୍ଷା ଦେଇ କର ତୋଷ ହେ।
ହେ ତପିବର, ଆପଣଙ୍କୁ ଭିକ୍ଷା ଦେଇ ସନ୍ତୁଷ୍ଟ କଲା ଭଳି
ଭିକ୍ଷା ନ ଦେଲେ ଯଦି ବାହୁଡ଼ି ନ ଯିବ, ହେ ବାହୁଡ଼ି ନ ଯିବ। ବ୍ରହ୍ମ ହତ୍ୟା ଦୋଷେ ତୁମେ ଭାଗି ଯେ ହୋଇବ, ରାମା ବର ଗୋ, ରାମା ବର ଗୋ, ଯାହା ଅଛି ତାହା ଦାନ କର ଗୋ।
ହେ ବିପ୍ରବର, ମୋ ପାଖରେ ଏଇ କିଛି ଫଳମୂଳ ଅଛି।
ସହସ୍ର ଗଣ୍ଠି ତଳୁ ମୁଁ ଭିକ୍ଷା ନ ନିଅଇ, ହେ ଭିକ୍ଷା ନ ନିଅଇ। ଭିକ୍ଷା ନ ଦେଲେ ସ୍ଥାନୁ ଫେରିଯିବି ମୁହିଁ, ରାମା ବର ଗୋ, ରାମା ବର ଗୋ, ନ ଯିବି ମୁଁ ଆଉ ଆନ ଦ୍ୱାର ଗୋ।
ସାଦରେ ଗ୍ରହଣ କରନ୍ତୁ ବିପ୍ରବର।
ହସ୍ତ
ପ୍ରସାରିଣ ତୁମ୍ଭେ ଭିକ୍ଷା ଦାନ କର, ହେ ଭିକ୍ଷା ଦାନ କର। ଏପଟେ ଭିକ୍ଷା ନେବି ମୁଁ ଲକ୍ଷ୍ମଣ ରେଖାର, ନାରୀ ବର ଗୋ, ନାରୀ ବର ଗୋ, ସମସ୍ୟା ଯେ ହେଇଯିବ ଦୂର ଗୋ।
ମା ଜାନକୀ, ଲକ୍ଷ୍ମଣ ରେଖାର ସେ ପାର୍ଶ୍ୱରେ ରହି ତୁମେ ଭିକ୍ଷାଦାନ କର। ଲକ୍ଷ୍ମଣ ରେଖାର ଏ ପାର୍ଶ୍ୱରେ ରହି ମୁଁ ତୁମ ହସ୍ତରୁ ଭିକ୍ଷା ଗ୍ରହଣ କରିବି।
ଆପଣ ଠିକ କହିଛନ୍ତି ବିପ୍ରବର। ଲକ୍ଷ୍ମଣ ରେଖାର ଏପଟ ପାର୍ଶ୍ୱରେ ରହି ମୁଁ ହସ୍ତ ପ୍ରସାରୀ ଭିକ୍ଷା ପ୍ରଦାନ କରୁଛି। ଆପଣ ଲକ୍ଷ୍ମଣ ରେଖାର ସେପଟ ପାର୍ଶ୍ୱରେ ରହି ଭିକ୍ଷା ଗ୍ରହଣ କରନ୍ତୁ।
ପାପିଷ୍ଠ, ମୋ ହସ୍ତ ଛାଡ଼ି ଦିଏ।
ଛାଡ଼ିଦେବି? ଏତେ କଷ୍ଟ କରି ଅତଳ ସାଗର ଗର୍ଭରୁ ମୁକ୍ତା ଯେତେବେଳେ ସଂଗ୍ରହ କରିଛି, ତାକୁ ଏତେ ସହଜରେ ଛାଡ଼ିଦେବି କିପରି?
ରେ ଦୁରାଚାରୀ ରାବଣ, କାହିଁକି ବିନା ଅପରାଧରେ ମତେ ବଳପୂର୍ବକ ନେଇଯାଉଛୁ? ମୋ ହସ୍ତ ଛାଡ଼ିଦିଏ ବାପା, ମୋ ହସ୍ତ ଛାଡ଼ି।
ଅପରାଧ ତୁମେ କରିନାହ ଜାନକୀ, ଅପରାଧ କରିଛନ୍ତି ତୁମ ସ୍ୱାମୀ ଦେବର ରାମ ଲକ୍ଷ୍ମଣ। ସାମାନ୍ୟ ଗୋଟାଏ ମାନବ ହୋଇ ତ୍ରିପୁର ବିଜୟୀ ଜଗଜନ୍ମା ଲଙ୍କେଶ ଭଉଣୀର ନାସାକର୍ଣ୍ଣ ଛେଦନ କରିଛନ୍ତି। ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ରାମ ପତ୍ନୀ ଜାନକୀକୁ କରିଛି ହରଣ।
ହସ୍ତ ଛାଡ଼ି ଦେ ରେ ଦୈତ୍ୟ ଦୟା ବହି, ହସ୍ତ ଛାଡ଼ି ଦେ ରେ ଦୈତ୍ୟ ଦୟା ବହି। ଫେରତେ ରାମ ରଘୁପତି ସଙ୍ଗେ ଛନ୍ତି ବୀର ସୌମିତ୍ରୀ। ଦେଖିଲେ ନେତ୍ରରେ ମାରିବେ ଦେଶରେ, ଦେଖିଲେ ନେତ୍ରରେ ମାରିବେ ବିଷରେ, ହୃଦରେ କର ଦୟା ବହି ଦୈତ୍ୟ ଦୟା ବହି, ହସ୍ତ ଛାଡ଼ି ଦେ ରେ ଦୈତ୍ୟ ଦୟା ବହି। ରେ ଚୋର ଲପଟ ଖଣ୍ଟ ଠକ ରାମ ଧର ନିକେ କରୁ ହତ, ନଥିଲେ ଦେବର ନଥିଲେ ମୋ ପତି, ନଥିଲେ ଦେବର ନଥିଲେ ମୋ ପତି, ବଳେ ଧରି ଅଲଙ୍କ ସାଇ ଦୈତ୍ୟ ଦୟା ବହି, ହସ୍ତ ଛାଡ଼ି ଦେ ରେ ଦୈତ୍ୟ ଦୟା ବହି। ଆହେ ବନୟ ଗିରି ତରୁଲତା ରାମକୁ କହିବ ମୋ ବାରତା, ଭିକ୍ଷା ସ୍ଥଳେ ଦୈତ୍ୟ ମାୟାର ବହେ, ଭିକ୍ଷା